ବର୍ତ୍ତମାନର ବଡ଼ ଖବର କ୍ରମରେ ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଯାଇଛି। ଦୀର୍ଘ ଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ବିଷ୍ଣୁ ସେଠୀ। ମାସେ ହେଲା ଆଇସିୟୁରେ ଥିଲେ ବିଷ୍ଣୁ ସେଠୀ। କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ମାସେ ହେଲା ସେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲେ। ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଯାଇଥିବା ଖବର ଆସୁଛି। ଦୀର୍ଘ ଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ବିଷ୍ଣୁଚରଣ ସେଠୀ ଏବଂ ମାସେ ହେଲାଣି ସେ ଆଇସିୟୁରେ ଚିକିତ୍ସିତ ମଧ୍ୟ ହେଉଥିଲେ। ବିଧାନସଭାର ଯେ ବିରୋଧୀ ଦଳରେ ସେ ବର୍ତ୍ତମାନ ଡେପୁଟି ଲିଡର ହିସାବରେ ମଧ୍ୟ ଥିଲେ। ତାଙ୍କର ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ମଧ୍ୟ ଥିଲା ଏବଂ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ଦୀର୍ଘ ଦିନ ହେଲା। ମାସେ ହେଲା ଆଇସିୟୁରେ ଚିକିତ୍ସା ଚାଲିଥିଲା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଏବଂ ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଯାଇଛି। ବିରୋଧୀ ଦଳ ଉପନେତା ଭାବରେ ବହୁତ ଗୁଡ଼ିଏ ପ୍ରସଙ୍ଗ ସେ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ ଦୀର୍ଘ ଦିନର ଯେଉଁ ପଲିଟିକାଲ କ୍ୟାରିୟର ଅଛି, ସେଇ କ୍ୟାରିୟର ଭିତରେ ବହୁତ ପାରଦର୍ଶିତା ମଧ୍ୟ ସେ ଦେଖାଇଛନ୍ତି ନିଜର ବକ୍ତବ୍ୟରେ, ନିଜର ଭାଷଣରେ। କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଦୀର୍ଘ ଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ବିରୋଧୀ ଦଳ ଉପନେତା ବିଧାୟକ ବିଷ୍ଣୁ ଚରଣ ସେଠୀ ଏବଂ ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଯାଇଛି। ମାସେ ହେଲାଣି ଆଇସିୟୁରେ ଥିଲେ ବିଷ୍ଣୁ ସେଠୀ। ଦୀର୍ଘ ଦିନ ହେଲା କିଡନୀ ଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ମାସେ ହେଲା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। 2000ରୁ 2004 ପର୍ଯ୍ୟନ୍ତ ଚାନ୍ଦବାଲି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ ସେ ବିଧାୟକ ଥିଲେ। ତା ଛଡ଼ା ସେ ଲେଖାଲେଖି ମଧ୍ୟ କରୁଥିଲେ ଏବଂ ତାଙ୍କର ଓଡ଼ିଆ ଭାଷା ସାହିତ୍ୟ ମଧ୍ୟ ପ୍ରତି ଭଲ ଜ୍ଞାନ ଥିଲା। ତେବେ 1961 ମସିହା 5 ଜୁନରେ ବିଷ୍ଣୁ ସେଠୀଙ୍କର ଜନ୍ମ ହୋଇଥିଲା ତିହିଡ଼ିରେ, ଭଦ୍ରକ ଜିଲ୍ଲାର ତିହିଡ଼ିରେ। ଏବଂ ତା ପରବର୍ତ୍ତୀ ସମୟରେ ମାଙ୍କୁ ହରାଇବା ପରେ ବାପା ଗୟାଧର ସେଠୀଙ୍କ ଦ୍ୱାରା ସେ ପରିପାଳିତ ହୋଇଥିଲେ। ତିହିଡ଼ି ସ୍କୁଲରେ ତାଙ୍କର ପାଠ ପଢ଼ା ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସେ ଜଡ଼ିତ ହୋଇଥିଲେ ଯୁବାବସ୍ଥାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ହିଷ୍ଟ୍ରି ଏବଂ ଲାଇବ୍ରେରୀ ସାଇନ୍ସରେ ସେ ଗ୍ରାଜୁଏଟ୍ କରିଥିଲେ, ତାପରେ ଜବାହରଲାଲ ନେହେରୁ ୟୁନିଭର୍ସିଟି ଦିଲ୍ଲୀରେ ସେ ପାଠ ପଢ଼ିଥିଲେ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦୁଇଥର ସେ ଆଚିଭ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ତିହିଡ଼ି English medium school, MA English medium ସ୍କୁଲର ସେ ମଧ୍ୟ ଫାଉଣ୍ଡର ସେକ୍ରେଟାରୀ ଅଛନ୍ତି। ତେବେ ଦୀର୍ଘ ବର୍ଷର ଯେଉଁ ରାଜନୈତିକ କ୍ୟାରିୟର ଥିଲା ତାଙ୍କର, ବିଶେଷ କରି 2000ରୁ 2004 ପର୍ଯ୍ୟନ୍ତ ସେ ଏମ୍ଏଲ୍ଏ ଥିଲେ ଚାନ୍ଦବାଲି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର। ପରଲୋକ ହୋଇଯାଇଛି ବିଷ୍ଣୁଚରଣ ସେଠୀଙ୍କର। ଦୀର୍ଘ ଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ବିଷ୍ଣୁ ସେଠୀ ଏବଂ ମାସେ ହେଲା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। 61 ବର୍ଷ ବୟସରେ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଯାଇଛି, ସେ ନେଇକି ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ଦୁଃଖଦ ଖବର। କାରଣ ଦେଖିବେ, ମାସାଧିକ କାଳ ଧରି ସେ ମଧ୍ୟ ଚିକିତ୍ସାଧୀନ ଥିଲେ ଏବଂ ଯାହା କୁହାଯାଉଛି କିଡନୀ ଜନିତ ରୋଗରେ ସେ ମଧ୍ୟ ଆକ୍ରାନ୍ତ ଥିଲେ ଏବଂ ତାଙ୍କ ଚିକିତ୍ସା ଚାଲିଥିଲା ଏବଂ ଆଜି ଭୋରରୁ ତାଙ୍କର ଦେହାନ୍ତ ହୋଇଥିବା ବର୍ତ୍ତମାନ କୁହାଯାଉଛି। କାରଣ ଏମ୍ସରେ ମଧ୍ୟ ଚିକିତ୍ସାଧୀନ ମଧ୍ୟ ଥିଲେ। କାରଣ ପୂର୍ବରୁ ଜାଣିଥିବେ, କୋଭିଡ ସମୟରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟଜନକ ସ୍ଥିତିରେ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସୁଧାର ଆସିଥିଲା, କିନ୍ତୁ ସେ ମଧ୍ୟ ରାଜନୀତିରେ ମଧ୍ୟ ସକ୍ରିୟ ହୋଇଥିଲେ ଏବଂ ଦେଖିବେ ନିକଟ ବିଧାନସଭାରେ ମଧ୍ୟ ସେ ମଧ୍ୟ ପାର୍ଟିସିପେଟ କରିଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ରହିଥିଲେ। କିନ୍ତୁ ଦେଖିବେ, ଆଉ ପ୍ରାୟ ମାସେ ହେବ ତାଙ୍କର ମଧ୍ୟ କୌଣସି ପଲିଟିକାଲ ଆକ୍ଟିଭିଟିଜ ଦେଖିବାକୁ ମିଳୁନଥିଲା, କୌଣସି କାର୍ଯ୍ୟକ୍ରମ ସେଭଳି ଦେଖିବାକୁ ତାଙ୍କୁ ମିଳୁନଥିଲା ଏବଂ ସେ ଅସୁସ୍ଥ ଥିଲେ ଏବଂ ଯୋଉ କିଡନୀ ଜନିତ ସମସ୍ୟାରେ ମଧ୍ୟ ସେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲୁଥିବା ସମୟରେ ଆଜି ହିଁ ଭୋର ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି। କେଉଁଠି ନା କେଉଁଠି ଗୋଟେ ଏଟା ରାଜନୈତିକ ଯଦି କହିବା, ବିଜେପି ପାଇଁ ଏକ ବଡ ମଧ୍ୟ କ୍ଷତି କୁହାଯାଇପାରିବ ଏବଂ ରାଜନୀତିରେ ବଡ ଶୂନ୍ୟସ୍ଥାନ ମଧ୍ୟ କୁହାଯାଇପାରିବ।
ଦୀର୍ଘ ବର୍ଷରୁ ଅଜେଶ, ଯୋଉ ପଲିଟିକାଲ କ୍ୟାରିୟର ଥିଲା ବିଷ୍ଣୁ ସେଠୀଙ୍କର ଦୀର୍ଘ ବର୍ଷରୁ, ଦୀର୍ଘ ବର୍ଷ ଆମେ ଏଇଥିପାଇଁ କହୁଛେ, ପୂର୍ବରୁ ଯେତେବେଳେ ଯେଉଁଭଳି ଭାବରେ ତାଙ୍କର ଦବଦବା ରହିଛି, ଚାନ୍ଦବାଲି କନଷ୍ଟିଚ୍ୟୁଏନ୍ସି କଥା କୁହନ୍ତୁ କିମ୍ବା ଧାମନଗର କନଷ୍ଟିଚ୍ୟୁଏନ୍ସି କଥା କୁହନ୍ତୁ, ସେସବୁ ଅଞ୍ଚଳରେ ତାଙ୍କର ଯେତେ ଖ୍ୟାତି ଅଛି, ଗୋଟେ ବଡ଼ ଶୂନ୍ୟସ୍ଥାନ ବୋଲି କହିପାରିବା ଦଳ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ରାଜନୈତିକ କ୍ୟାରିୟର ଆପଣ ଯଦି ଦେଖିବେ, ଯେତେବେଳେ 2000 ମସିହାରେ ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଏବଂ ଚାନ୍ଦବାଲିରୁ ସେତେବେଳେ ମଧ୍ୟ ବିଧାୟକ ହୋଇଥିଲେ, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାକୁ ଆସିବାରେ ମଧ୍ୟ ବିଫଳ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତ 2009 କଥା କୁହନ୍ତୁ, 14 କଥା କୁହନ୍ତୁ, ସେ 4 କଥା କୁହନ୍ତୁ, ସବୁଥର ଟିକେଟ ପାଇଥିଲେ। କିନ୍ତୁ ସେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ଚାନ୍ଦବାଲିରୁ ଧାମନଗରକୁ ତାଙ୍କୁ ମଧ୍ୟ ଟିକେଟ ମିଳିଥିଲା, କିନ୍ତୁ ସେଠାରେ ମଧ୍ୟ ସେ ବିଫଳ ହୋଇଥିଲେ, ଅର୍ଥାତ୍ ପରାଜିତ ମଧ୍ୟ ହୋଇଥିଲେ। କିନ୍ତୁ ଦେଖିବେ, କେଉଁଠି ନା କେଉଁଠି ରାଜନୀତିରେ ତାଙ୍କର ରୁଚି ସମ୍ପୂର୍ଣ୍ଣ ଭାବେ ଥିଲା। ରାଜନୀତିରେ ସେ ମଧ୍ୟ ବେଶ ସକ୍ରିୟ ଥିଲେ। ଆପଣ ଯେମିତି କହୁଛନ୍ତି ଚାନ୍ଦବାଲି କଥା କୁହନ୍ତୁ, ଧାମନଗର, ଦୁଇଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ ବେଶ ଦବଦବା ମଧ୍ୟ ବାରି ହୋଇ ପଡୁଥିଲା ଏବଂ ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ମଧ୍ୟ ସକ୍ରିୟ ରହୁଥିଲେ। କିନ୍ତୁ ତାଙ୍କୁ ପୁନର୍ବାର ଯେତେବେଳେ 2019ରେ ତାଙ୍କୁ ଟିକେଟ ମିଳିଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ସେ ମଧ୍ୟ ଜିତିବାରେ ମଧ୍ୟ ସଫଳ ହୋଇଥିଲେ ଏବଂ ଦେଖିବେ ସେଠି ମଧ୍ୟ ବିଜେଡିକୁ ମଧ୍ୟ ମାତ ଦେଇଥିଲେ। କିନ୍ତୁ ତାଙ୍କୁ ତାଙ୍କର ଯେତେବେଳେ ଲମ୍ବା ରାଜନୈତିକ କ୍ୟାରିୟର ଦେଖନ୍ତୁ, ଯେତେବେଳେ 2000ରୁ 2004 ବିଧାୟକ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ 2004ରେ ମଧ୍ୟ ସେ ମଧ୍ୟ ହାରିଥିଲେ। କିନ୍ତୁ ତାପରେ ତାଙ୍କୁ ମଧ୍ୟ କ୍ୟାସୁ ନିଗମର ମଧ୍ୟ ଚେୟାରମ୍ୟାନ କରାଯାଇଥିଲା। ସେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲା 2006ରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହାରିଥିଲେ ବି ଦଳର ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କିନ୍ତୁ ଯେତେବେଳେ 2019ରେ ସେ ମଧ୍ୟ ଜିତିଥିଲେ ଧାମନଗର କନଷ୍ଟିଚ୍ୟୁଏନ୍ସିରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଦଳ ତାଙ୍କୁ ମଧ୍ୟ ଆଉ ଏକ ଗୁରୁତ୍ୱ ଦାୟିତ୍ୱ ଦେଇଥିଲା ଯେ କି ବିରୋଧୀ ଦଳ ଉପନେତା ଭାବେ ମଧ୍ୟ ତାଙ୍କୁ ଉପସ୍ଥାପନ କରାଯାଇଥିଲା। ଆପଣ ଦେଖିବେ ତାଙ୍କର ଯୋଉ ଶୈଳୀ ଥିଲା ବିଧାନସଭାରେ ଶାସକ ଦଳକୁ ଘେରିବାର ଯୋଉ ଶୈଳୀ, ବିଭିନ୍ନ ଘଟଣାରେ ବିଭିନ୍ନ ପ୍ରସଙ୍ଗରେ ସେ ସିଧାସଳଖ ମଧ୍ୟ ଆଟାକ୍ କରୁଥିଲେ, କାଉଣ୍ଟର କରୁଥିଲେ। ଏକ ମଜା ମଜଲିସ ଢଙ୍ଗରେ ମଧ୍ୟ ସେ କାଉଣ୍ଟର କରୁଥିଲେ। ତାଙ୍କର ଯୋଉ ସାଥୀ ବିଧାୟକ ମାନେ ରହିଛନ୍ତି, ତାଙ୍କର ଯୋଉ ସମକକ୍ଷ ବିଧାୟକ ମାନେ ରହିଛନ୍ତି, ବୟସ୍କ ବିଧାୟକ, ଏବଂ ଦେଖିବେ ଜୁନିୟର ମାନଙ୍କୁ ମଧ୍ୟ ସେ ସେଭଳି ମଧ୍ୟ ବ୍ୟବହାର ପ୍ରଦର୍ଶନ କରୁଥିଲେ ଏକ ଛୋଟ ଭାଇ ଭଳି। ବିଧାନସଭାରେ ତାଙ୍କର ଯୋଉ ଉପସ୍ଥାପନା ଶୈଳୀ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରେ ଯେ ଜଣେ ବିଧାୟକ କିଭଳି ଭାବେ ବିଧାନସଭାରେ ମାନେ ତାଙ୍କର ଉପସ୍ଥାପନ କରୁଛନ୍ତି ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ତାଙ୍କ ନିର୍ବାଚନ ମଣ୍ଡଳ ପ୍ରସଙ୍ଗ କଥା କୁହନ୍ତୁ, ସେ ଭିନ୍ନ ଢଙ୍ଗରେ ଉପସ୍ଥାପନ କରୁଥିଲେ। ତାଙ୍କର ଅନ୍ୟ ଏକ ପରିଚୟ କୁହାଯାଇପାରିବ। ଦେଖିବେ ବିଧାନସଭାରେ ମଧ୍ୟ ତାଙ୍କର ଏଭଳି କିଛି ଘଟଣା ସାମ୍ନାକୁ ଆସିଥାଏ ଯାହା ମଧ୍ୟ ମିଡିଆରେ ମଧ୍ୟ, ଯଦି କହିବା ଗଣମାଧ୍ୟମରେ ମଧ୍ୟ ହେଡଲାଇନ୍ସ ହୋଇଥାଏ। ସେ ମଧ୍ୟ ବିଭିନ୍ନ କବିତା ମାଧ୍ୟମରେ ମଧ୍ୟ ରାଜନୀତିକୁ ମଧ୍ୟ ତାଙ୍କର କିଛି ବକ୍ତବ୍ୟ ମଧ୍ୟ ରଖିଥାନ୍ତି।
ବିଲକୁଲ, ରାଜନୀତି ସହ ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କ ପାରଦର୍ଶିତା ଥିଲା। ଅଜେଶ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପରଲୋକରେ କେତେ ବଡ଼ ଶୂନ୍ୟସ୍ଥାନ ଦଳ ପାଇଁ ଏବଂ କେତେବେଳେ ତାଙ୍କର ଶେଷକୃତ୍ୟ କରାଯିବ, ପୁରା କାର୍ଯ୍ୟକ୍ରମ କ'ଣ କିଛି ସୂଚନା ମିଳିଲାଣି?
ଯାହା ପାଖରେ ସୂଚନା ରହିଛି, ଗୋଟେ ବଡ ଦୁଃଖଦ ଖବର ଏବଂ ସମସ୍ତଙ୍କୁ ହତୋତ୍ସାହିତ କରିବା ଭଳି ଖବର, କାରଣ ରାଜ୍ୟ ଜଣେ ବରିଷ୍ଠ ବିଧାୟକଙ୍କୁ ହରାଇଛି। ଯାହା ପାଖରେ ସୂଚନା ରହିଛି, କିଡନୀ ରୋଗରେ ଆକ୍ରାନ୍ତ ଥିଲେ ବିଷ୍ଣୁ ସେଠୀ। ପୂର୍ବରୁ ବହୁତ ଦିନ ତଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଏବଂ 3 ସପ୍ତାହ ଧରି ସେ ଚିକିତ୍ସିତ ଥିଲେ ଏମ୍ସରେ, ଆଇସିୟୁରେ ଥିଲେ ଏମ୍ସରେ। ସକାଳ 7ଟା 45ରେ ତାଙ୍କର ଦେହାନ୍ତ ହୋଇଛି। ବହୁ ମଲ୍ଟି ଡିଜିଜ୍, ଯାହା କୁହନ୍ତି ମଲ୍ଟି ଡିଜିଜ୍ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବିଷ୍ଣୁ। ତାଙ୍କୁ ମଧ୍ୟ ସ୍ପେଶାଲ ଡକ୍ଟର ଟିମ୍ ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ। ଆମେ କହିବା କିଡନୀଠୁ ଆରମ୍ଭ କରି ନ୍ୟୁରୋ ଡକ୍ଟରଠୁ ଆରମ୍ଭ କରି ବହୁ ବିଭାଗର ଡକ୍ଟର ମଧ୍ୟ ତାଙ୍କର ଚିକିତ୍ସାରେ ଲାଗି ପଡିଥିଲେ, କିନ୍ତୁ ଶେଷରେ ମଧ୍ୟ ବିଫଳ ହେଇଥିଲେ। କିନ୍ତୁ ଯାହା ପାଖରେ ବର୍ତ୍ତମାନ ଖବର ରହିଛି, ବିଷ୍ଣୁପଦ ସେଠୀଙ୍କ ବିୟୋଗ ରାଜ୍ୟ ରାଜନୀତିରେ ଗୋଟେ ବଡ ଧରଣର ଶୂନ୍ୟସ୍ଥାନ ସୃଷ୍ଟି କରିଛି। କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ରାଜ୍ୟ ବିଧାନସଭାର ମଧ୍ୟ ସେ ଜଣେ ତୁଙ୍ଗ ନେତା। ଏବଂ ଯଦି ଆମେ କହିପାରିବା ପଲିଟିକାଲ କ୍ୟାରିୟର କଥା କହିବା ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ କଥା କହିବା, ତେବେ ନିହାତି ଭାବରେ ସେ ଜଣେ ତୁଙ୍ଗ ନେତା ଏବଂ ବିରୋଧୀଙ୍କୁ ମାତ ଦେବାରେ ବା ପ୍ରତିପକ୍ଷକୁ ମାତ ଦେବାରେ ଜଣେ ଧୁରୀଣ ରାଜନେତା ମଧ୍ୟ। ଏଇଥିପାଇଁ ଆମେ କହୁଛୁ, କାରଣ ଗ୍ରାସ ରୁଟ ଲିଡର ଥିଲେ ବିଷ୍ଣୁ ସେଠୀ ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଦବଦବା ରହିଥିଲା। କେବଳ ନିଜ ନିର୍ବାଚନ ମଣ୍ଡଳୀରେ ନୁହଁ, ଭଦ୍ରକ ଜିଲ୍ଲା ରାଜନୀତିରେ ମଧ୍ୟ ସ୍ୱତନ୍ତ୍ର ପତିଆରା ଏବଂ ପ୍ରତିଷ୍ଠା ରହିଥିଲା। ଯଦିଓ ସେ ଲଗାତାର ହାରିଥିଲେ ଏବଂ ପରବର୍ତ୍ତୀ ସମୟରେ 2000 ମସିହା ପରେ 2019ରେ ମଧ୍ୟ ସେ ବହୁମତ ପାଇଥିଲେ, ସେଠି ମଧ୍ୟ ବିଜେଡିକୁ ମଧ୍ୟ ସେ ପରାଜିତ କରିଥିଲେ। ତେଣୁ କଥା ହଉଛି କଣ, ବିଷ୍ଣୁପଦ ସେଠୀ ହଉଛନ୍ତି ଏଭଳି ଜଣେ ନେତା ଯେ ବିଧାନସଭାରେ ମଧ୍ୟ ଗୋଟେ ଭିନ୍ନ ଢଙ୍ଗରେ ତାଙ୍କର ମତ ଉପସ୍ଥାପିତ କରିଥାନ୍ତି ଏବଂ ସରକାରକୁ କାଉଣ୍ଟର କରିବାରେ ଏବଂ ଅଠାକାଠିରେ ପକାଇବାରେ ସେ ମଧ୍ୟ ଜଣେ ଧୁରୀଣ ରାଜନେତା ମଧ୍ୟ। ତେଣୁ ତାଙ୍କ ବିୟୋଗରେ ବର୍ତ୍ତମାନ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଲିଫ ଅଛି, ଯେଉଁ ବିଶ୍ୱାସ ଅଛି, ତାକୁ କେମିତି ସୁନ୍ଦର ଢଙ୍ଗରେ ଉପସ୍ଥାପନ କରିହେବ ଅନ୍ୟ ନେତୃବୃନ୍ଦଙ୍କ ସମ୍ମୁଖରେ ହେଉ କିମ୍ବା ବିଧାନସଭା ଗୃହରେ ହେଉ, ଏକାତ୍ମ ମାନବବାଦ ଉପରେ ବିଶ୍ୱାସ କରୁଥିବା ଗୋଟେ ବ୍ୟକ୍ତି ବର୍ତ୍ତମାନ ଦଳରୁ ଚାଲିଗଲେ।
ନିହାତି ଭାବରେ, କାରଣ ଯୋଉ କଥା ଆପଣ କହୁଛନ୍ତି, କାରଣ ଯେତେବେଳେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ବା ଭାରତୀୟ ଜନତା ପାର୍ଟିକୁ ଏଠି ବିଜେଡି ଏବଂ କଂଗ୍ରେସର ନେତାମାନେ ବିରୋଧ କରୁଥିଲେ, ତେଣୁ ସେତେବେଳେ ସେ ତାକୁ ଭିନ୍ନ ଶୈଳୀରେ ନିଜର କଳା କୌଶଳ ଖଟେଇକି ମଧ୍ୟ ଗୋଟେ କାଉଣ୍ଟର ଆଟାକ୍ କରୁଥିଲେ। ତେଣୁ ସେଭଳି ଜଣେ ରାଜନେତା ହଉଛନ୍ତି ବିଷ୍ଣୁ ସେଠୀ। କାରଣ ଆମେ କହିପାରିବା ଏଇ ଯୋଉ ରହିଛି ରାଜନୀତିରେ ତାଙ୍କର ବିଶେଷ ଦକ୍ଷତା ଏବଂ ପତିଆରା, କାରଣ ସେ ଏଭଳି ଗ୍ରାସ ରୁଟରୁ ଆସିଛନ୍ତି ଯେ ତାଙ୍କୁ ମଧ୍ୟ କଥା କହିକିରି ଆଗକୁ ଯିବା ଲୋକଙ୍କ ସଂଖ୍ୟା ହଉଛି କମ। ଏଇଥିପାଇଁ ଆମେ କହୁଛୁ, କାରଣ ବିଧାନସଭାରୁ ବାହାରକୁ ବାହାରିଲା ପରେ ଗଣମାଧ୍ୟମକୁ ଯୋଉ ବିଭିନ୍ନ ପ୍ରଶ୍ନ ଥାଏ, ସେ ପ୍ରଶ୍ନକୁ ମଧ୍ୟ ସେ ଠିକଣା ଢଙ୍ଗରେ କାଉଣ୍ଟର ଆଟାକ୍ କରିଥାନ୍ତି ଏବଂ ତାର ମଧ୍ୟ ଉତ୍ତର ସେ ଗୋଟେ ଭିନ୍ନ ଶୈଳୀରେ ଦେଇଥାନ୍ତି। ତେଣୁ ଯଦି ଆମେ କହିପାରିବା ତାଙ୍କର ଦେହାନ୍ତ 61 ବର୍ଷରେ ଯେହେତୁ ତାଙ୍କର ଦେହାନ୍ତ ହେଇଛି, ଯୋଉ କଥା ଆପଣ ମତେ ପଚାରୁଥିଲେ ଶେଷକୃତ୍ୟ ସଂକ୍ରାନ୍ତରେ କଣ କେମିତି ରହିଛି କାର୍ଯ୍ୟକ୍ରମ, ଏ ସଂକ୍ରାନ୍ତରେ ମଧ୍ୟ ଏମ୍ସ ପକ୍ଷରୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ଘୋଷଣା କରାଯିବ। ଏବଂ ଦ୍ୱିତୀୟ କଥା ହଉଛି, ଯଦିଓ ଏମ୍ସ ପକ୍ଷରୁ ଏଯାଏଁ ଲେଟର ଜାରି କରାଯାଇ ନାହିଁ, ଗଣମାଧ୍ୟମକୁ ଅବଗତ କରାଯାଇ ନାହିଁ।
ଯାହା ପାଖରେ ଖବର ରହିଛି, ଆଉ କିଛି ସମୟ ପରେ ଏମ୍ସ ପକ୍ଷରୁ ମଧ୍ୟ ଗୋଟେ ବିଧିବଦ୍ଧ ଲେଟର ଜାରି କରାଯିବ ଏବଂ ତାଙ୍କର ଶେଷକୃତ୍ୟ କୋଉଠି ହେବ, କୋଉଠିକି ପଟୁଆରା ଯିବ, ପାର୍ଟି ଅଫିସକି ଯିବ କି ନାହିଁ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଦଳ ନିଷ୍ପତ୍ତି ରହିଛି, ତାଙ୍କ ପରିବାରର ମଧ୍ୟ ଗୋଟେ ବଡ ନିଷ୍ପତ୍ତି ରହିଛି। ସେ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ବିଧାୟକ ବିଷ୍ଣୁ ସେଠୀଙ୍କର ବିୟୋଗ ରାଜନୀତିର ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, କାରଣ ବିଧାନସଭା ଜଣେ ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ହରାଇଛି।
ନିହାତି, ଏବଂ ତାଙ୍କ ବର୍ତ୍ତମାନରେ ବର୍ତ୍ତମାନ ଗୋଟେ ବଡ଼ ଶୂନ୍ୟ ସ୍ଥାନ। ଏବଂ ପୂର୍ବରୁ ଆମେ କହୁଥିଲୁ, ଯେଉଁ କଥା ଆମ ପ୍ରତିନିଧି ଅଜେଶ ମଧ୍ୟ କହୁଥିଲେ ସୁମନ୍ତ, ଯେ ତାଙ୍କର କେବଳ ଯେ ରାଜନୀତିରେ ଦକ୍ଷତା ଥିଲା ତା ନୁହେଁ, ରାଜନୀତିରେ ତ ସେ ଧୁରୀଣ ଥିଲେ, କିନ୍ତୁ ତା ସହିତ ଯେମିତି ସାହିତ୍ୟ କ୍ଷେତ୍ରରେ ବି ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ, ଭଲ ଲେଖୁଥିଲେ, ଘାସ ଫୁଲର ଏଡିଟର ମଧ୍ୟ ଥିଲେ। ତ ଏସବୁ ଗୋଟିଏ ଭଲ ସାଇଡ୍ ଦେଖାଉଛି, ଭଲ ତାଙ୍କର ଗୋଟେ ଦୃଷ୍ଟିଭଙ୍ଗୀକୁ ଦେଖାଉଥିଲା।
ଜଣେ ରାଜନେତା ନଥିଲେ, ସେ ମଧ୍ୟ ବିଭିନ୍ନ ପ୍ରକାର କବି ଏବଂ କବିତା ମାଧ୍ୟମରେ ମଧ୍ୟ ସେ ଅନ୍ୟମାନଙ୍କୁ, ଗୋଟେ ପ୍ରତିପକ୍ଷଙ୍କୁ ମଧ୍ୟ ଗୋଟେ ବଡ କାଉଣ୍ଟର ଆଟାକ୍ କରୁଥିଲେ। ଏବଂ ଆଉ ଗୋଟେ କଥା ହଉଛି, ଯେତେବେଳେ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟି ଗୁଡାକ ହୁଏ ଭଦ୍ରକରେ ଏବଂ ରାଜ୍ୟର ଅନେକ ସ୍ଥାନରେ, ତେଣୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଏ। ଏବଂ ଯେହେତୁ ତାଙ୍କର ସାହିତ୍ୟ ପ୍ରତି ବା ଭାଷା ପ୍ରତି, ଓଡ଼ିଆ ପ୍ରତି ତାଙ୍କର ରୁଚି ଥିଲା, ଓଡ଼ିଆ ଭାଷା ପ୍ରତି, ତେଣୁ ସେ ମଧ୍ୟ ନିଜର ସ୍ୱତନ୍ତ୍ର ଲେଖା ଶୈଳୀରେ ମଧ୍ୟ ସେ ଅନେକ କଥା ମଧ୍ୟ ଉପସ୍ଥାପିତ କରିଥାନ୍ତି। ପ୍ରେମ ପ୍ରଣୟ କଥା ହେଉ ବା ବାମପନ୍ଥୀର ଲେଖା ଚିନ୍ତାଧାରା ହେଉ ବା କୌଣସି ଅପାରଗତା ବିଷୟକୁ ମଧ୍ୟ କଡା ସମାଲୋଚନା କରିବାରେ ସେ ଜଣେ ସିଦ୍ଧହସ୍ତ ଥିଲେ। ତେଣୁ ଏହାରି ଭିତରେ ଆମେ କହିପାରିବା, ବିଷ୍ଣୁ ସେଠୀଙ୍କ ବିୟୋଗ ଏ ନିହାତି ଭାବରେ କେବଳ ରାଜନୈତିକ କ୍ଷେତ୍ରରେ ନୁହଁ, ସାହିତ୍ୟ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଭଦ୍ରକ ରାଜନୀତିରେ ଗୋଟେ ବଡ କ୍ଷତି ସୃଷ୍ଟି କରିଛି। ରାଜ୍ୟ ବିଧାନସଭା ଜଣେ ତୁଙ୍ଗ ନେତାଙ୍କୁ ହରାଇଛି। ଏବଂ ତା ସାଙ୍ଗରେ ଆମେ କହିପାରିବା ଯେ ବିଷ୍ଣୁ ସେଠୀ ଏଭଳି ଜଣେ ନେତା ଥିଲେ, ସେ ଜଣେ ମେଳାପି ବ୍ୟକ୍ତି ଥିଲେ। ତେଣୁ ଯଦିଓ ସେ କଡା ସମାଲୋଚନା କରୁଥିଲେ ବିଧାନସଭାରେ ବିଭିନ୍ନ ମନ୍ତ୍ରୀମାନଙ୍କୁ, କିନ୍ତୁ ବାହାରେ ସେ ଭଲ ଭାବରେ କଥା ହଉଥିଲେ ଏବଂ ବିଧାୟକଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ ଏବଂ ଏପରିକି ବରିଷ୍ଠ ନେତାମାନଙ୍କ ସହିତ ପ୍ରତ୍ୟେକ ଦଳର ତାଙ୍କର ଗୋଟେ ସୁସମ୍ପର୍କ ଥିଲା। କାରଣ ଯେହେତୁ ସେ ଜଣେ ଅଭିଜ୍ଞ ନେତା, 61 ବର୍ଷର ନେତା ଏବଂ ତାଙ୍କର ଗ୍ରାସ ରୁଟର ରାଜନେତା, ତେଣୁ ତାଙ୍କର ସବୁ ଦଳ ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ ରହିଛି ଏବଂ ସେ ଗ୍ରାସ ରୁଟର କଥା ଗୁଡାକ।
ବର୍ତ୍ତମାନ ତାଙ୍କ ପରଲୋକରେ ଯେତେବେଳେ ଅନ୍ୟ ନେତା କିମ୍ବା ଅନ୍ୟ କେହି ବରିଷ୍ଠ ବ୍ୟକ୍ତି କିମ୍ବା ଦଳର କେହି ତୁଙ୍ଗ ନେତା ତାଙ୍କୁ ଶେଷ ଦର୍ଶନ ପାଇଁ ଯିବେ କି ନାହିଁ, ସେ ନେଇକି କ'ଣ ସୂଚନା ଅଛି? ମରଶରୀର କେଉଁଠାକୁ ଅଣାଯିବ, ସେମିତି କିଛି ସୂଚନା ମିଳିଲାଣି କି?
ଏଯାଏଁ ବର୍ତ୍ତମାନ କୌଣସି ଖବର ଅପଡେଟ୍ ହେଇନାହିଁ। କାରଣ ଯାହା ଆମ ପାଖରେ ଖବର ରହିଛି, ଏମ୍ସ ପକ୍ଷରୁ ବିଧିବଦ୍ଧ ଭାବରେ ଯୋଉ ଲେଟର ଜାରି କରାଯାଏ, ତେଣୁ ଯଦିଓ ଆମର ସୂଚନା କହୁଛି ଏମ୍ସ ପକ୍ଷରୁ ଏଭଳି ଭାବରେ ଜଣେ ରାଜନେତାଙ୍କର ଦେହାନ୍ତ ହେଇଛି, ତେଣୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅପଡେଟ୍ କରିଦିଆଯିବ ବନ୍ଦିତା, ଯେ ପ୍ରକୃତିରେ କଣ ତାଙ୍କର ସିଡ୍ୟୁଲ ରହିଛି, ତାଙ୍କର ମରଶରୀର କୋଉଠିକି ଯିବ ଏବଂ କୋଉଠି ଶେଷକୃତ୍ୟ କରାଯିବ ଏବଂ କିଭଳି ଭାବରେ ଭୁବନେଶ୍ୱରରେ ପାର୍ଟି ଅଫିସ କରାଯିବ, ତାଙ୍କ ପାର୍ଟି ଅଫିସ ହଉ କିମ୍ବା ଅନ୍ୟ କୌଣସି ସ୍ଥାନକୁ ନିଆଯିବ, ବିଧାନସଭାକୁ କେତେବେଳେ ନିଆଯିବ, ସେ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ।
ବିଲକୁଲ ସୁମନ୍ତ, ତଥାପି ଟିକେ ଦର୍ଶକଙ୍କୁ କହି ରଖୁଛୁ, ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଯାଇଛି ଏବଂ ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲାଣି କିଡନୀ ଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ମାସେ ହେଲା ଆଇସିୟୁରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ଧାମନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ ମାସେ ହେଲାଣି ଆଇସିୟୁରେ ଥିଲେ ବିଷ୍ଣୁ ସେଠୀ। 61 ବର୍ଷ ବୟସରେ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଯାଇଛି ଏବଂ ଜଣେ ତୁଙ୍ଗ ନେତା, ଯାହାର କି ରାଜନୀତି କ୍ଷେତ୍ରରେ ଭଲ ଅଭିଜ୍ଞତା ଏବଂ ତା ସହିତ ସାହିତ୍ୟ କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ସେ ନିଜର ପରାକାଷ୍ଠା ଦେଖାଇଛନ୍ତି, ଏମିତି ଜଣେ ନେତାଙ୍କୁ ବର୍ତ୍ତମାନ ହରାଇଛି ବିରୋଧୀ ଦଳ ଏବଂ ବିରୋଧୀ ଦଳର ନେତାମାନେ ମଧ୍ୟ ଏନେଇକି ଦୁଃଖ ପ୍ରକାଶ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି, ଭଦ୍ରକ ପ୍ରତିନିଧି ତପନ ମଧ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତପନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବରିଷ୍ଠ ନେତା ବିଷ୍ଣୁ ସେଠୀ ଆମ ଗହଣରେ ନାହାନ୍ତି, କେତେବେଳେ କ'ଣ ତାଙ୍କ ମରଶରୀରକୁ ନିଆଯିବ ତାଙ୍କ ଜନ୍ମମାଟିକୁ କିମ୍ବା ସେ ନେଇକି ଅଧିକ କିଛି ତଥ୍ୟ ଆସୁଛି ଆପଣଙ୍କ ପାଖକୁ?
ଯୋଉ କହୁଥିଲା, ଯୋଉ କହୁଥିଲେ ଯେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଏଇ ଯୋଉ ବିୟୋଗ ଖବର ଶୁଣିଲା ପରେ ଭଦ୍ରକରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ତାଙ୍କ ଘର ନିକଟରେ ଆସି ପହଞ୍ଚିଥିଲୁ। ଯାହା ଆମେ ବୁଝୁଥିଲୁ ତାଙ୍କ ପୁଅ ଜାଣିନଥିଲେ। ଏବେ ବର୍ତ୍ତମାନ ପୁଅ ଜାଣିଲା ପରେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି, ଯାଇଛନ୍ତି। କିନ୍ତୁ ଘରେ ବର୍ତ୍ତମାନ କେହି ବର୍ତ୍ତମାନ ନାହାନ୍ତି, ଘରେ ତାଲା ପଡିଛି। ଯଦି କହିବା, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମେଳାପି ଲୋକ ଥିଲେ ଏବଂ ଲୋକମାନଙ୍କର ତାଙ୍କର ଶରୀର ଅସୁସ୍ଥ ଥିଲେ ମଧ୍ୟ ବିଭିନ୍ନ ସମୟରେ ଲୋକମାନଙ୍କ ପାଖକୁ ଯାଉଥିଲେ, ସୁଖ ଦୁଃଖ କଥା ବୁଝୁଥିଲେ। ଏଇ କିଛି ଦିନ ହେଲା ସେ ଅତ୍ୟନ୍ତ ସ୍ୱାସ୍ଥ୍ୟ ଖରାପ ହେଇଯାଇଥିଲା, ଯାହାକୁ ନେଇକି ଲୋକମାନେ ବିଭିନ୍ନ ମନ୍ଦିର ଦେବାଦେବୀରେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ତାଙ୍କର ଆରୋଗ୍ୟ କାମନା କରିଥିଲେ। କିନ୍ତୁ ଆଜି ଏଇ ଯୋଉ ଖବର ଆସିଲା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ତପନ, ବିଷ୍ଣୁ ସେଠୀଙ୍କର ଯଦି ପଲିଟିକାଲ କ୍ୟାରିୟର କଥା କହିବା, ଚାନ୍ଦବାଲି ଲେଜିସ୍ଲେଟିଭ କନଷ୍ଟିଚ୍ୟୁଏନ୍ସିରୁ ପ୍ରଥମେ 2000ରେ, ତା ପରବର୍ତ୍ତୀ ସମୟରେ 2006ରେ ଜାତୀୟ ରାଜ୍ୟ କାଜୁ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ହିସାବରେ, 2009ରୁ 2014 ପର୍ଯ୍ୟନ୍ତ ଧାମନଗର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ। ତ ପୁରାପୁରି ମୋଟାମୋଟି ଭାବରେ ଯଦି ଦେଖିବା, ବହୁ ବର୍ଷର ଯେଉଁ ପଲିଟିକାଲ କ୍ୟାରିୟର ତାଙ୍କର ରହିଛି, ଯେଉଁ ଅଭିଜ୍ଞତା ରହିଛି, ରାଜନୀତିରେ ଯେଉଁ ଦବଦବା ତାଙ୍କର ଥିଲା, ସେ ଅଞ୍ଚଳରେ ଯେମିତି ପତିଆରା ଥିଲା, ତାହା ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିବ।
ନିଶ୍ଚୟ ମନ୍ଦିତା, ଯୋଉ କଥା କହୁଛନ୍ତି, ବିଷ୍ଣୁ ସେଠୀ ସାମ୍ବାଦିକତାରୁ ଆରମ୍ଭ କରିକି ଆସିଥିଲେ, ଏ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ମେଣ୍ଟ ସରକାର ଥିଲାବେଳେ ସେ ବିଧାୟକ ହେଇଥିଲେ, ଚାନ୍ଦବାଲିର ବିଧାୟକ ହେଇଥିଲେ ଏବଂ ପରେ ଏବେ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଯଦି ଆମେ କହିବା, ଲୋକମାନଙ୍କର ସେ ବହୁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ଲୋକମାନଙ୍କ ରାଜନୀତି କ୍ଷେତ୍ରରେ ଯୋଉ ନୂଆ ପିଢି ମାନେ ଯୋଗ ଦେଉଛନ୍ତି, ତାଙ୍କୁ ନେଇକି ସେ ବହୁତ ସ୍ୱପ୍ନ ମଧ୍ୟ ଦେଖିଥିଲେ ଯେ ଆଗାମୀ ଦିନରେ କେମିତି ବିଜେପି ଜିଲ୍ଲା ସ୍ତରରେ ଭଲ କରିବ ଏବଂ ଏଠି ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ବୁଝାଉଥିଲେ ମନ୍ଦିତା।
ଏବଂ ତା ସହିତ ତପନ, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ବ୍ୟକ୍ତିତ୍ୱ ହିସାବରେ ଗୋଟେ ବ୍ୟକ୍ତିଙ୍କୁ ଦେଖୁଛେ, ଜଣେ ଏମିତି ନେତାଙ୍କୁ ଦେଖୁଛେ ଯିଏକି ଦୀର୍ଘ ବର୍ଷ ଧରି ରାଜନୈତିକ କାର୍ଯ୍ୟକଳାପରେ ନିଜକୁ ସଂଶ୍ଳିଷ୍ଟ କରୁଛନ୍ତି, ଲୋକମାନଙ୍କ ସୁଖ ଦୁଃଖ ବୁଝୁଛନ୍ତି, ସମସ୍ତଙ୍କ ସହିତ ମିଶିକି ରହୁଛନ୍ତି, ସମସ୍ତଙ୍କ ସହିତ ସାହିତ୍ୟ ଆସରରେ ଯୋଗ ଦେଉଛନ୍ତି, ଲୋକମାନଙ୍କ ପାଖରେ ତାଙ୍କ ଗ୍ରହଣୀୟତା ଆହୁରି ବଢ଼ିଯାଉଛି।
ନିଶ୍ଚୟ ମନ୍ଦିତା, ଦେଖନ୍ତୁ, ତାଙ୍କର ମଧ୍ୟ ଏକ ପତ୍ରିକା ଅଛି, ଯୋଉ ଘାସ ଫୁଲ ତାଙ୍କର ପତ୍ରିକା। ଏବେ ସାହିତ୍ୟିକ କ୍ଷେତ୍ରରେ ବିଭିନ୍ନ ଜାଗାକୁ ସେ ନିମନ୍ତ୍ରିତ ହେଇକି ଯାଆନ୍ତି ଏବଂ ଯୁବ ସାହିତ୍ୟିକ ବା ସେମାନଙ୍କୁ ଉତ୍ସାହିତ କରନ୍ତି ଯେ ସାହିତ୍ୟ କ୍ଷେତ୍ରରେ ସାହିତ୍ୟ ବଢିଲେ ଯେ ଇଏ ହବ ବୋଲି ସେ ସମ୍ପର୍କରେ କହିଛନ୍ତି।
ବିଲକୁଲ, ଧନ୍ୟବାଦ ତପନ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ। ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଛି ଏବଂ 61 ବର୍ଷ ବୟସରେ ବିଷ୍ଣୁ ସେଠୀଙ୍କ ପରଲୋକ ହୋଇଯାଇଥିବାର ଖବର ଆସୁଛି। ନିହାତି ଭାବରେ ଦଳ ପାଇଁ ଗୋଟେ ଦୁଃଖର ଖବର ଏବଂ ସେ ଅଞ୍ଚଳବାସୀଙ୍କ ପାଇଁ ଦୁଃଖର ଖବର। ଯେଉଁ ନେତା ଜଣକ ସେମାନଙ୍କ ସହିତ ଥିଲେ, ସେମାନଙ୍କର ସୁଖ ଦୁଃଖ ବୁଝୁଥିଲେ ଏବଂ ସେମାନଙ୍କ ସହିତ ପ୍ରତ୍ୟେକ ସମୟରେ ଜଡ଼ିତ ଥିଲେ, ବର୍ତ୍ତମାନ ସେ ବିଧାୟକ ବିଷ୍ଣୁ ସେଠୀ ଆଉ ନାହାନ୍ତି। ଦୀର୍ଘ ଦିନ ହେଲାଣି କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ମାସେ ହେଲାଣି ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଧାମନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ପୂର୍ବରୁ ଚାନ୍ଦବାଲିରୁ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ଯେଉଁଭଳି ଭାବରେ ପତିଆରା ତାଙ୍କର ଥିଲା, 61 ବର୍ଷ ବୟସରେ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଯାଇଥିବାର ଖବର ଆସିଛି। ଯେଉଁଭଳି ଭାବରେ ତାଙ୍କ ରାଜନୈତିକ କ୍ୟାରିୟର ଥିଲା, ରାଜନୈତିକ ଅଭିଜ୍ଞତା ଥିଲା, ରାଜନୈତିକ ଦକ୍ଷତା ଥିଲା ଏବଂ ପ୍ରତ୍ୟେକଟି ଜିନିଷ ଉପସ୍ଥାପନ କରିବାର ଯେଉଁ ଶୈଳୀ ଥିଲା, ତାହା ଲୋକମାନଙ୍କ ପାଖରେ ତାଙ୍କୁ ଅଧିକ ପ୍ରିୟ କରାଇ ପାରିଥିଲା।